Hello guys, good morning. ଆଉ ଏଇଟା ସୋମବାର ଦିନ ସକାଳ ସକାଳ ତ ମୁଇଁ ଗଧା ପଧା ସରାଲିନା। ତ ମୁଇଁ କାଲି ରାତିନେ, କାଲି ସକାଲେ ତ ମୁଡ଼୍ ଧୋଇଥିଲି, ତ ତେଲ୍ ତୁଲା ଆସିକିନା ଲଗେଇଥିଲି, ମୁଡ଼୍ ମୁଡ଼ା ଧୋଇଥିଲି। ତ ଆଜି ବି ମୁଇଁ ଆରି ମାନେ ଆର୍ କିଛି ନେଇ କରିନା ତ ମୋର ସେମ୍ପୁ ଫେମ୍ପୁ। ତ କାଲି ତ କରିଥିଲି ନା, ଆଜି ତେଲ୍ ଲଗେଇଛେ, ତ ଏନ୍ତା ସାଙ୍ଗେ ଏକା ଥଉନା ବୋଲିକିନା। ତ ମୋର୍ ଭଗବାନ ମାନେ ବି ମୋର୍ ମନ୍ଦିର ମାନେ ମଇଳା ହେଇଯାଇଥିଲେ ନା ଧୂଲି ବାଲି ହେଇକିନା। ତ ଆଜି ମୁଇଁ ସବୁ ସଫା ସୁତରା କରିଦଉଛେ ଭଗବାନକେ। ସବୁଦିନ ତ ହେନ୍ତା ନିଜର୍ ଘରର୍ ସବୁଦିନ ମାନେ ସବୁ ଫମ୍ପରା ଝଞ୍ଜରା କରାହଉଛେ, ମାତ୍ର ମହାପ୍ରଭୁକେ ନେଇକେ କେନ୍ ସପ୍ତାହକେ ଥରେ କି 15 ଦିନେ ଥରେ ହେଟା ବି କଲେ କେଡ଼େ ବଡ଼୍ କଥା ପରା ଲାଗ୍ସି। ତ ମୁଇଁ ଏଇଟା ସବୁ ଫଟୋ ଫୁଟା ମାନକେ ପୋଛିଦେବି, ଡ୍ରେସ୍ ପଟା ଚେଞ୍ଜ କରିଦେବି, ଆରି ଭଗବାନ ମନକେ ତାପରେ ସିନ୍ଦୁର ଚନ୍ଦନ କରବି। ତ ଫୁଲ୍ ଟିକେ ତ ମିଲେନି, ନେଇ ମିଲଲେ ମୁଇଁ ହେନ୍ତା ଗୋଟେ ଅପରାଜିତା ଗଛ ଅଛେ ଯେ ହେନ ଦୁଇ ତିନିଟା ଫୁଲ୍ ଫୁଟ୍ସି, ତ ଆନିକିନା ଖାଲି ଲଗେଇ ଲୁଗା ଦେସି ଆରେ ଏନ୍ତା ପୂଜା କରିଦେସି। ତ ମୁଇଁ ଭଗବାନ ମନକେ ଏଇଟା ସବୁ ଫାପରି ଫୁପରା କିନା ମୋର୍ କାହ୍ନାର ବି ଡ୍ରେସ୍ ଚେଞ୍ଜ କରିଦଉଛେଁ। ମୋର୍ କାହ୍ନାକେ ବି ହେଇଗଲା ନା 15 ଦିନ ପରା, ତାଙ୍କର୍ ଡ୍ରେସ୍ ବି ନେଇ ଚେଞ୍ଜ କରିଥାଇ। ତ କେଡ଼େ ସୁନ୍ଦର ଦିଶଲେ ମୋର୍ କାହ୍ନା ଦେଖ। ଆରି ଏଟା ପିନ୍ଧେଇ ପୁନ୍ଧା ଦେଲି। ବାକି ରୁମ୍ ଟିକେ ଅନ୍ଧାର ଦିଶୁଛେ, ଝରକା ନେଇ ଖୋଲବାର୍ କିନି ମୂଷା ପଲେଇ ଆସୁଛେ ଯେ। ତ ଏଇଟା ଲାଇଟ୍ ନେ ଭିଡ଼ିଓ କଲାଟା ତ ଟିକେ ଅନ୍ଧାର ଅନ୍ଧାର ଲାଗୁଛେ, ବାହାରର ଆଲୁଅ ନେଇ ପଡ଼ବାର୍ ନା ଯେ। ତ ଏଇଟା ଯାହା ହେଲେ ବି ଟିକେ ଦେଖେଇ ଦେଇଛେ ଖାଲି। ତ ଏଇଟା ନେଇକେ ମାନେ ଆଗର ଭିଡ଼ିଓ ଗୋଟେ ଏଇଟା ସୁଟ୍ ହେଇଯାଇଛେ। ଇ ନବରାତ୍ରି ନେ ସେ କେନୁ ମାନେ କନ୍ୟା ପୂଜନ କଲାଟା। ତ ଏଇଟା ମୁଇଁ ଏବେ ସବୁ ସଫା ସୁତରା କରି ସାରିଲି ନା, ଆରେ ଏବେ ଦୀପ ଧୂପା ଲଗେଇ କରି ଫଟାଫଟ ପୂଜା କରିଦେବି। ପୂଜା କରିକିନା ନେଇକେ ତାପରେ କାଣା ବ୍ରେକଫାଷ୍ଟ ବନାବି। ଦୁଇ ଲୋକ ତ ବ୍ରେକଫାଷ୍ଟ କରି ସାରିଲେ ନା, ମୁଇଁ ଖାଲି ପୂଜା କରି ସାରିଲା ପରେ ନିକେ କାଣା ଗୋଟେ ଖାଇଦେବି। ଆରେ କାଲି ବି ତ ଏସିଡ଼୍ର ଲାଗି ଭଲ୍ ନାଇଁ ଲାଗି, ତ ମୁଇଁ ହେଥିର୍ ଲାଗି ଆର୍ ଥଣ୍ଡା ପରା ବି ହେଇଯାଇଛେ, ତ ଭଲ୍ ନାଇଁ ଲାଗ୍ବାର୍। ତ ମୋର୍ ନାକ୍ କାନ୍ ବି ଚୁଟି ହେଇଯାଉଛେ। ତ ଏଇଟା ଜଲ୍ଦି ସରେଇକିନା ନିକେ ସବୁ କପଡ଼ା ଲତା, ଭଗବାନର ଘି ଡବା, ତେଲ ଡବା ସବୁ ପୋଛା ପୋଛି କଲା ବେଲକେ ମୋକେ ପୁରା ଘଣ୍ଟେ ଲାଗିଗଲା ଆଜି। Hello guys, good morning. ତ ଏଇଟା ମୁଇଁ ପୂଜା ପୂଜି ସରାଲି ନା, ଆରି ମିଲ୍କ ବି ଆନିଦେଲା ନା, ତ ତାକେ ଗରମ କରିଦେଲି ନା। ତ ମୁଇଁ ଥରେ ଚା ପିଇ ସାରିଲି ନା, ଏବେ ଆର୍ ଗୋଟେ ଥର ଚା ପିଇବି, ତାପରେ ଯାଇକିନା ଯାହା ବି ବ୍ରେକଫାଷ୍ଟ କରବି। ତ ହେଥିର୍ ଲାଗି ମୁଇଁ ଫାଷ୍ଟ ଚା ବନେଇସି ଆର୍ ପଛେ କାଣା କରବି ଯେ ଦେଖାବି।
ମୁଇଁ ଏବେ ମିଲ୍କ ବି ଗରମ କରିଦେଲି ନା। ତ ଆଜି ସର ବି ବେଶୀ ହେଇଗଲା ନା, ତ ମୁଇଁ ତାକେ ଆଜି ଘି ବନେଇଦେବି।
ଆର୍ ଏଇଟା ସନ୍ଧ୍ୟା ହେଇଗଲା ନା।
ତ ବେଶୀ ଦିନ ରଖିଦେଲେ ବି ଖରାପ ହେଇଯିବା। ତ କେତେ ଗୁଡ଼ା ଗୋଟେ ଡେକ୍ଚି ହେଇଗଲା ନା। ତ ଆଜି ଏଇଟା ଘି ବନାବି, ଆରେ ଘି ବନେଇକିନା ରଖିଦେବି, ନାଇଁ ତ ଆର୍ ଏଇଟା ସ୍ମେଲ୍ କରବା। ଦେଶୀ ଦିନଟା ତ ଏତ୍କି ସ୍ମେଲ୍ ନାଇଁ କରେ ଯେ, ହେଲେ ବି ନିକେ ତ ବେଶୀ ହେଇଗଲା ନା। ତ ଏଇଟା ରାତି ନୁ କାଢ଼ି ଦେଇଥିଲି ନା, ତ ଏବେ ସକାଳେ କଲେ ଭଲ୍ କରି ଟିକେ ବାହାରବା।
ଆରୁ ଇଟା ସନ୍ଧ୍ୟା ସୁନ୍ଧି ମୁଇଁ ଦେଇ ସାରିଲି ନା, ଆର୍ ଇଟା ସବୁ କେ ଗ୍ରାଇଣ୍ଡିଙ୍ଗ କରିକିନା ଫଟାଫଟ ଘି ବନେଇଦେବି। ତ ଇ ବି ନେଇନା ଆଜି, ଇ ନେଇ ଥିଲା ବେଲେ ଏନ୍ତା କାମ ମନେ କରିକିନା ସରେଇ ଦେଲେ ବି ଫୁର୍ସତ ହେଇଯିସି। ତ ମୁଇଁ ଇଟା ସନ୍ଧ୍ୟାନେ ଗାଧି ଗୁଧା ସାରିଲି, ସନ୍ଧ୍ୟା ଦେଇ ସାରିଲି, ଆର୍ ଇ ଧନ୍ଦା କରୁଛେ। ଏଇଟା କାଲି ରାତି ନୁନ୍ ବାହାର କରିଛେ, ଆର୍ ଇ କରବି କରବି ବୋଲିକିନା ବାକି କରି ନି ପାରବାର୍ ନା, ସବୁ କାମ ନେଇ ହାଟି ହେଇଯାଉଛେ। ତ ମୋର୍ ବି କେନ୍ତା ଯେ କାମ ସ୍ଲୋ ହେଇଯାଉଛେ। ଆର୍ ଶୀତ୍ ଦିନ ଦିନ ବେଲା ତ ଟାଇମ୍ ଖେଟବାର୍ ନାଇଁ ନା, ଯାହା କରବ ବୋଲେ ସନ୍ଧ୍ୟା ବେଲେ ଏକା କଲେ ଭଲ୍ ଲାଗୁଛେ। ତ ମୁଇଁ ଏଟାକେ ଫଟାଫଟ ଗ୍ରାଇଣ୍ଡିଙ୍ଗ କରିକିନା ଟିକେ ଗୋଲେଇକିନା ତାର୍ ପାଣି କାଢ଼ିଦେବି। ତାର୍ ପାଣି କାଢ଼ିକିନା ତାପରେ ନେ ସେକେନୁ ଇଟାକେ ଗ୍ୟାସ୍ ନେ ବସେଇଦେବି। ଆରେ ଆଜି ବେଶୀ ମାନେ ବେଶୀ ଦିନ ହେଇଗଲା ନା, ତ 20 ଦିନ ପରା ହେଇଗଲା ନା, ତ ବେଶୀ ଘି ବାହାରବା। ତ ଅଧା ଲିଟର ପରା ଘି ବାହାରିଲା ଏଇଥର। ତ ହେନ୍ତା ଆମର୍ ଘରର୍ କାମ ଚଲବା ପରା ହେଇଯାଏସି ଇନର୍ ଗୋରସ୍କେ।
ଘି ନେବି ବେଲେ ଯେନ୍ତାକି ଆମେ ଘି ଘରେ ଆର୍ ବାହାରୁ କିଣିବାକେ ନେଇ ପଡ଼େ। ବାବୁ ବି ମୋର୍ ଟିକେ ଘି ପସନ୍ଦ କର୍ସି, ତ ତାର୍ ଖାଏବାର୍ ଲାଗି ହେଇଯାଏସି ଆରାମସେ। ତାର୍ ଲାଗି କି କାଣା ଟିକେ ହାଲୱା ଫାଲୱା ବନାଲ କି ପରଟା ଫରଟା ନ ବନେଇଲ ବେଲେ ନିକେ କାମ୍ ଦେଇଦେସି। ତ ମୁଇଁ ଆର୍ ଫେର୍ ଘରେ ନିଜର୍ ଆଖି ସାମ୍ନାନେ ବନାଲାଟା ଯାହା ହେଲେ ବି ଅଲଗା ନା। ତ ଏଇଟା ପୁରା ମାନେ ବଟର୍ ବି ବନାସି ମୁଇଁ କେବେ କେବେ। ମୁଇଁ ବଟର୍ ବି ଅଧା କେଜି ଏନ୍ତା ବନେଇକିନା ରଖିଦେଇଥିସି, ତ ସେଟା ବି ତାର୍ ବ୍ରେଡ଼୍ ଫ୍ରେଡ଼୍ ନେ ହେଇଯାଏସି। ଏନ୍ତା କେବେ କେବେ ଗୋଟେ ମାସେ ନିକେ ବଟର୍ ବନେଇଦେସି। ତ ବଟର୍ ବନେଇକିନା ବଟର୍ ପେପର୍ ଲଗେଇକିନା ନିକେ ଗୋଟେ ଟିଫିନ୍ ଡବାନେ ସେଟ୍ କରିଦେସି, ତ ଆରାମସେ 3-4 ମାସ ପଲାସି। ତ ଇଟା ଦେଖ, ଫାଇନାଲି ଏନ୍ତା ଘାଣ୍ଟି ଘାଣ୍ଟିକିନା ଘାଣ୍ଟି ଦେଲେ ତଲେ ଆର୍ ବେଶୀ ନେଇ ଜମେ ନା। ତ ମୁଇଁ ହେଥିର୍ ଲାଗି ବେଲା ଗୋଟେ ଧରିକିନା ଘାଣ୍ଟୁଥିସି, ନି ହେଲେ ତଲେ ଜମିଗଲେ ବେଶୀ ଘି ୱେଷ୍ଟ ହେଇଯାଏସି। ତ ଇଟା ମୁଇଁ ତାକେ ଘାଣ୍ଟି ଘାଣ୍ଟିକିନା ଏଇଟା 10 ମିନିଟ୍ ଭିତରେ ଏଇଟା ଘି ବନିଗଲାନ। ଆଉ ବେଶୀ ବି ପୋଡ଼ାପୋଡ଼ି ନେଇ କରେ ନା ତାକେ। ବେଶୀ ମାନେ ଲାଇଟ୍ ନେଇ କରେ କି ବେଶୀ ଡିପ୍ ନେଇ କରେ। ଆହୁରି ଭଲ୍ ବାସ୍ନା ବି ଦଉଛେ ନା। ତ ମୁଇଁ ଏଟାକେ ବନ୍ଦ କରିଦେସି ଆରି ତାପରେ ଯିବି। ଆର୍ ଦିନ ବେଲା ଶୋଇଲା ଖଟ ପିଢ଼ା ମାନେ ଅଛେ, ତାକେ ଝଡ଼ାଝଡ଼ି କରିଦେବି। ଆରି କେତେଟା କପଡ଼ା କୁପଡ଼ି ଅଛେ, ସବୁ ଗଡ଼ରେଜ୍ ରଖିଦେବି। ତ ଇଟା ଦିନ ବେଲା ଶୋଇକିନା ହେନ୍ତା ପକେଇ ଦେଇଥିଲି। ଏବେ ଟିକେ ଜଷ୍ଟ ଖାଲି ଖଟ୍ ତ ସକାଲେ ଝାଡ଼ିଛେ ନା, ଆର୍ ବେଶୀ ବି ଅବସ୍ଥା ନେଇ ହେଲା, ଖାଲି ଏନ୍ତା ଓଡ଼ଲାଟା ମନକେ ସାଇଜ୍ କରିଦେବି। ଆରେ ସେଦିନ ଆର୍ ଇନ ଚା ମାନେ ପିଇକିନା, ଚା ପିଇଥିଲି, ତ ରଖି ରୁଖା ଦେସି। ଆର୍ ତାପରେ ମୁଇଁ ସେଦିନ ବିହା ଘର, ଦୁଇଟା ବିହା ଘର ଗଲି। ତାପରେ ଗୋଟେ ଆମର ମାନେ ଜଣଙ୍କର୍ ଘରକେ ଯାଇଥିଲି, ତ ସେନ ଶାଢ଼ୀ ମାନେ ପିନ୍ଧିକିନା ଆସିକିନା ସେଲ୍ଫ ନେ ଏକା ରଖିଥିଲି, ତ ଧୁଲି ଧୁଲା ହେଇଯିବା, ତ ତାକେ ନେଇକେ ଶୁଖେଇ ଦେଇଥିଲି। ପିନ୍ଧିକିନା ଆସିଲା ପରେ ନେଇ ଶୁଖେଇକିନା ରଖିଲେ ବି ଟିକେ ସ୍ମେଲ୍ ଦେସି। ତ ମୁଇଁ ଖାଲି ବ୍ଲାଉଜ୍ ମନକେ ଧୋଇ ଦେସି ଆର୍ ଶାଢ଼ୀକେ ନେଇ ଧୁଏ ନା। ତ ଶାଢ଼ୀ ଥରେ ଏକା ପିନ୍ଧିଛେଁ, ତ ମୁଇଁ ବେକାର ବେକାର କେଁ କାଜେ ଧୋଇବି? ତ ଡ୍ରାଏ ୱାଶ୍ ଦେଲା ଶାଢ଼ୀ ମାନେ ବେଶୀ ଥର ଡ୍ରାଏ ୱାଶ୍ ଦେଲେ ବି ଖରାପ ହେଇଯାଏସି। ତ ମୁଇଁ ଏଟାକେ ଭଲ୍ କିନା ଫୋଲ୍ଡ କରିଦଉଛେଁ, ଆର୍ ଯେବେ ପିନ୍ଧିକିନା ଯିବାର୍ ଥିଲେ ଆର୍ ଥରେ ଆଇରନ୍ କରିଦେବି। ତ ଏବେ କିଛି ଆଇରନ୍ ବି ନେଇ କରିପାରେନା, ଆର ଅଲସ୍ ଲାଗୁଛେ ପୁରା। ତ ମୁଇଁ ଟିକେ ଆଇରନ୍ ମାରବାର୍ ଲାଗି ଟିକେ ଅଲସାସି, ତ ମୋକେ ଆଇରନ୍ ମାରବାର୍ ଲାଗି ବହୁତ କଦରିଆ ଲାଗ୍ସି। ତ ଇଟା ଏନ୍ତା କିନା ଖାଲି ଚଉତି ଚଉତା ଦେଇଛେ ସାଇଜ୍ କିନା, ଆର୍ ତାକେ ନେଇକିନା ଫାଷ୍ଟ ଗଡ଼ରେଜ୍ ନେ ରଖିଦେସି। ଆର୍ ଇଟା ସେ ଘି କଢ଼େଇ ଥିଲା, ହେନ ମୁଇଁ ସୁଜିର ହାଲୱା ବନେଇ ଦଉଛେଁ। ତ ସୁଜିର ହାଲୱା ବନେଇଦେବି ଆର୍ ଇଟା ହେଇଯିବା ଆମର୍ ଡିନର୍। ମୁଇଁ ଆର୍ ଡିନର୍ ନେ କିଛି ନି ବନାଏ ନା। ବାବୁ ବି ବୋଲୁଛେ, ମୋକେ ମିଠା ଜିନିଷ୍ ଖାଏବାର୍ ଲାଗି ଇଚ୍ଛା ଲାଗୁଛେ ମା ବୋଲୁଛେ। ତ ଦୁଇ ଲୋକ୍ ଅଛୁଁ, ଦୁଇ ଲୋକ୍ ଥିଲେ ଟିକେ ଯାହା ହେଲେ ବି ଅଲସ୍ ଲାଗ୍ସି। ତ ବାବୁ ଯେନ୍ଟା ଖେସି ସେଟା ଏକା ମୁଇଁ ଖାଇଦେସି, ଆର୍ ମକେ କିଛି ଆର୍ ଏକ୍ସଟ୍ରା ବନାବାର୍ ଲାଗି ଇଚ୍ଛା ନାଇଁ ଲାଗେ। ତ ମୁଇଁ ସିମ୍ପଲ୍ ନେ ଏକା ଏନ୍ତା ସେ ଘିର ମାନେ ଯାହା ଗୁଣଗୁଣା ଥିଲା, ସେଥିନେ ଏକା ସୁଜି ପକେଇଦେଲି। ଆର୍ ସୁଜି ଟିକେ ଲାଲ୍ ହେଇଗଲା ପରେ ଇନ ଏକା ନିକେ ମୁଇଁ ଚିନି ଟିକେ ଆର୍ ନୁନ୍ ଟିକେ ପକେଇଦେବି, ଆରି ସେନ ଖାଲି କ୍ଷୀର ପକେଇଦେବି। ଆରି ପାଣି ପକାଲେ ଆମ ଘରେ କିଏ ବି ନେଇ ଖାନ୍ ନା, ପୁରା ସବୁ ଖାଣ୍ଟି ଖାଣ୍ଟି ହେଇଥିବା। ଆର୍ ଟିକେ ବି ପାଣି ମିଶେଇ ଦେଲେ ମୋର୍ ପିଲା ବି କେନ୍ତା କିନା ଜାନି ପାର୍ସି ନା। ଯେନ୍ ଦିନ ଯଦି କମ୍ କ୍ଷୀର ଥିବା ବେଲେ ମୁଇଁ ପାଣି ଟିକେ ମିଶେଇଦେବି ବେଲେ ଜାନି ପକାସି। ତ ହେଥିର୍ଲାଗି ପୁରା ଗୋରସ୍ ନେ ସିଝବା ଆର୍ ଖାଲି ଘି, ତେଲ୍ ଲାଗଲେ ବି ନେଇ ଖେନା। ତ ତାକେ ଭଲ୍ କିନା ଇଟା ଘି ଦେଇକିନା ଭାଜିକିନା ଇନ ଆର୍ କିଛି ନି ପକାଇନ, ଆର୍ କାଜୁ କିସମିସ୍ ବି ନି ପକେଇନ। ତ ରାତିନେ ମକେ ବି ଟିକେ ଡାଇଜେସନ୍ କରବାର୍ ଲାଗି ପ୍ରୋବ୍ଲେମ୍ ହେସି। ତ ଇନ ଖାଲି ଡାଇରେକ୍ଟ ଗୋରସ୍ ପକେଇଦେବି, ଆର୍ ଗୋରସ୍ ନେ ଏକା ଭଲ୍ କରି ସିଝେଇ ଦେଇକିନା ତାକେ କାଢ଼ିକିନା ଆଜି ଆମର୍ ଡିନର୍ ହେଇଗଲା ଏଇଟା। ଆର୍ ଏବେ 8 ବାଜଲାନା, ଆର୍ ମୁଇଁ ଟିକେ ଜଲ୍ଦି ଡିନର୍ କରିଦେସି। ମକେ ଟିକେ ମାନେ ଡିନର୍ ବି ଆର୍ ଲଞ୍ଚ ବି। ତ ମୁଇଁ ଆଜି ଇଟା ମୋର୍ ଡିନର୍ ହେଇଗଲାନା। ତ ମୁଇଁ ଟିକେ ପରା ବାବୁକେ ଦେସି, ବାବୁକେ ଫାଷ୍ଟ ନି ଦେସି, ତାକେ ବି ଯେତେବେଲେ ଦେଲେ ସେ ଖାଇଦେସି ନା, ତାକେ ଭୋକ୍ ଲାଗୁଥିଲେ ତାକେ ଦେଇଦେସି। ଆର୍ ତାପରେ ଯାଇକିନା ମୋର୍ ଲାଗି ଆନବି ଆର୍ ମୁଇଁ ବି ଖାଇଦେବି। ଆର୍ ଆଜିର୍ ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆର୍ ପ୍ଲିଜ୍ ଭଲ୍ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। Bye bye.